Prayer after prayer, all my senses drift in the bay. I see.
Hello friends, welcome back to our YouTube channel Odia Home Food and Lifestyle. ଆଜି ହେଉଛି ସାଟରଡେ ଆଣ୍ଡ ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ହେଇଛି ସକାଳ 8:30। ଆଉ ସବୁ ମାନେ ଉଠା ଉଠି ସବୁ ଲେଟ୍ ହେଇଛି। ଆଜି ଆମ ମେଡ଼୍ ମାନେ ସେ ଆସିନି, ତାର ଗୋଟେ କ'ଣ ଫେଷ୍ଟିଭାଲ୍ ଏଠି ଚାଲିଛି, ତ ସେ ଆଜି ଅଛି, ତ ସେ ଆଜି ଆସିନି। ତ ସିଏ ଆସେ ବେଲ୍ ମାରେ ବୋଲି ମୋ ନିଦ ଭାଙ୍ଗିଯାଏ, କିନ୍ତୁ ଆଜି ମୁଁ ଉଠିଲି ଠିକ୍ 7ଟାରେ। ତାପରେ କାମ ବି ଲାଗିଲା, ମାନେ ଘର ଓଳା ଘର ପୋଛା, ସେ ଯେହେତୁ ଆସିନି ସେ କାମ ଲାଗିଲା। ସବୁ ସାରିକି ମୁଁ ଏବେ ଗାଧୁଆ ପାଧୁଆ ହେଡ଼୍ ବାଥ୍ କରିଦେଇଛି, ଆଉ ଶୁଖିବି ନାହିଁ। ଭିଡ଼ିଓ କରିସାରିଲେ ଯାଇକି ଖରାରେ ବସିକି ଶୁଖେଇବି। ଏମିତି ଜଷ୍ଟ କୁଣ୍ଡେଇ ଦେଇଛି ମୁଣ୍ଡକୁ। ତାପରେ ବ୍ରେକଫାଷ୍ଟ, ସେ ସାଇ ଆଉ ତା ବାବା ଶୋଇଛନ୍ତି, ଏଯାଏଁ ଉଠି ନାହାନ୍ତି, ତ ମୁଁ ବି ଉଠେଇନି ଜାଣିକି, ସେ ଶୋଇଥାନ୍ତୁ। ଏପଟେ ମୋର କାମ ଲାଗିଛି। ଆଜି ଯେହେତୁ ସଟରଡେ, ତାଙ୍କର ବି ଛୁଟି, ସେ ଟିକେ ରେଷ୍ଟ ନିଅନ୍ତୁ। ଆଉ ସାଇ ବି ଉଠିନି, ଉଠିଯିବ ଏବେ କିନ୍ତୁ। ତାପରେ ମୁଁ ବ୍ରେକଫାଷ୍ଟ ପାଇଁ ଏବେ ମାନେ ଅଧା ଅଧି ରେଡ଼ି କରିଦେଇଛି। ବ୍ରେକଫାଷ୍ଟର ମାନେ ଅଧା ଜିନିଷ ରେଡ଼ି କରିକି ରଖିଦେଇଛି। ଆଉ ଆଜି ଗୋଟେ ନୂଆ ଜିନିଷଟେ ବନେଇବି, ନୂଆ ମତଲବ ସୁଜି ଆଉ ଆଳୁରେ ଗୋଟେ ପିଠାଟେ ବନେଇବି, ଆଉ ତା ସହିତ ଟମାଟର ଚଟଣି। ତ ଚାଲନ୍ତୁ ମାନେ ଦେଖିବା କେମିତି କ'ଣ ବନଉଛି ଆଉ କେତେ ଯାକେ ବ୍ଲଗ୍କୁ ମୁଁ ନେଇପାରୁଛି, କଣ୍ଟିନ୍ୟୁ କରିପାରୁଛି। 2 ଦିନ ମଝିରେ କରିପାରିନଥିଲି ବ୍ଲଗ୍, ତ ଆଉ ଏୟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କରୁଛି, ତାପରେ କ'ଣ କେମିତି ମାନେ ବ୍ରେକଫାଷ୍ଟ ପରେ କ'ଣ କ'ଣ କରିବି କ'ଣ ନାହିଁ, ଆଉ କେତେ ଯାଇକି ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରିପାରୁଛି। ତ ନିହାତି ସମସ୍ତେ ଦେଖିବେ, କେବେ ବି ସ୍କିପ୍ କରିକି ଦେଖିବେନି, ପୁରା ଫାଷ୍ଟରୁ ଏଣ୍ଡ ଯାଇକି ନିହାତି ଭିଡ଼ିଓଟାକୁ ଦେଖନ୍ତୁ। ଆଉ ଭଲ ଲାଗିଲେ ନିହାତି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ସବସ୍କ୍ରାଇବ୍, ମୁଁ ତ ବେଶୀ ଆଉ ମାନେ ଆଉ କିଛି ମାଗୁନି, ଜଷ୍ଟ ଗୋଟିଏ ସବସ୍କ୍ରାଇବ୍ ହିଁ କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି। ଉଠିଲା ପରେ ମାନେ ସମସ୍ତଙ୍କ ଖାଇବା ପିଇବା ବି, ହଁ, ସାଇ ପାଇଁ ଜଷ୍ଟ ଯେଉଁ ପିଠାଟା କରିବି ସେଠି ମାନେ ସାଇ ପାଇଁ ଜଷ୍ଟ ସାଧାରେ କରିଦେବି, ଲଙ୍କା ହରି ମିର୍ଚ ବଗେରା କିଛି ପକେଇବିନି। ଆଉ ସେ ଟମାଟର ଚଟଣିରେ ମୁଁ ଯେହେତୁ ଶୁଖିଲା ଲଙ୍କା ପକେଇଛି, ତ ତାକୁ ସେଇଟା ଦେବିନି, ତା ପାଇଁ ଗୋଟେ ପ୍ଲେନ୍ ଡାଲିଟା ବନେଇ ଦେଉଛି। ଆଉ ତ ଟିକେ ତ ଟାଇମ୍ ଲାଗିବ ତା ପାଇଁ ଟିକେ ସାଧାରେ ବନେଇଦେବି, ଆମ ପାଇଁ ସବୁ ଲଙ୍କା ବଗେରା ପିଆଜ ବଗେରା ପକେଇକି ବନେଇବି। ତ ଚାଲନ୍ତୁ ନିହାତି ଦେଖନ୍ତୁ ଭିଡ଼ିଓଟାକୁ। ଆଉ ତ ରହୁଛି। ତ ମୁଁ ଏବେ ଆସିଗଲି କିଚେନ୍କୁ। ଆଉ ଦେଖନ୍ତୁ ଏଠି ମୁଁ ନେଇଥିଲି ଯେଉଁ ସୁଜି ନେଇଥିଲି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ନହେଲେ ଦେଖେଇ ଦେଉଛି। ହଁ, ଏଠି ଦେଖିପାରୁଥିବେ, ଏଠି ମୁଁ ସୁଜି ନେଇଥିଲି ଏଇ ସାଇଜ୍ର କପ୍ରେ ମୁଁ 3 କପ୍ ନେଇଥିଲି। ଆଉ ତାକୁ ଏମିତି ମୁଁ ପାଣିରେ ସୋକ୍ କରିକି ରଖିଦେଇଥିଲି, କେତେ ସମୟ 15-20 ମିନିଟ୍ ହେବ ରଖିଦେଇଥିଲି। ତ ଏମିତି ବତୁରି ଯାଇଛି, ଦେଖିପାରୁଥିବେ। ତାପରେ ଦେଖାଉଛି ମୁଁ, ଏଇଠି ନେଇଛି 2ଟା ଆଳୁ, ଏଇଠି 2ଟା ଆଳୁ ନେଇଛି, କୁହନ୍ତୁ ଟିକେ। ଏମିତି 2ଟା କଞ୍ଚା ଆଳୁ ନେଇଛି। କଞ୍ଚା ଆଳୁକୁ ଏମିତି କାଟିକି ତାକୁ ମୁଁ ମାନେ ପାଣିରେ ଧୋଇକି ରଖିଛି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି କିଛି ମାନେ ସେଠି ପକେଇବା ପାଇଁ ଏଠି ନେଇଛି ମୁଁ ପିଆଜ ନେଇଛି, ଧନିଆ ପତ୍ର ନେଇଛି, ଆଉ ବିନ୍ସକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଟିକେ ହରି ମିର୍ଚ ନେଇଛି, ଆଉ ଯେଉଁ ଟମାଟୋ ଚଟଣି ବଘାରିବା ପାଇଁ ମୁଁ ତାକୁ ଭୁସୁଙ୍ଗା ପତ୍ର ବି ନେଇଛି, ଏଠି ଦେଖିପାରୁଥିବେ। ତ ଆପଣ ଚାହିଁଲେ ଯେଉଁ ବି ଗାଜର ବି ଚାହିଁଲେ ଆପଣ ଆଡ଼୍ କରିପାରିବେ। ଆଉ ହଁ, ମୁଁ ଟିକେ ଗାଜର ଆଡ଼୍ କରିବି, ଏଠି ପକେଇ ନଥିଲି, ଏବେ ମୁଁ ଆପଣଙ୍କୁ କହିଲା ବେଳେ ମୋର ମନେ ପଡ଼ୁଛି। ତ ଏଠି ମୁଁ ଟିକେ ଗାଜର ଆଡ଼୍ କରିଦେବି ଛୋଟ ଛୋଟ ମାନେ ଏଇ ସବଜିରେ। ଆପଣ ଆଉ ବି ଯେଉଁ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ଯାହା ବି ଆପଣ ସବଜି ଚାହିଁବେ ଆଡ଼୍ କରିପାରିବେ ଏଥିରେ। ତ ଆଉ ବାକି ରହିଲା ଆମର ଗାଜରଟା କାଟିବାର, ଭୁଲି ଯାଇଥିଲି। ଆଉ ତାପରେ ଏବେ ମୁଁ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଫାଷ୍ଟ ଗ୍ରାଇଣ୍ଡିଙ୍ଗ କାମ ଶେଷ କରିଦିଏ, ଠିକ୍ ଅଛି।
ତ ଏଠି ମୁଁ ଏଇଭଳିଆ ମାନେ ବାଟି ଦେଇଛି, ଦେଖନ୍ତୁ ଏହାର କନସିଷ୍ଟେନ୍ସି ଏଇଭଳିଆ ରଖିବେ ଆପଣ, ବେଶୀ ବହଳିଆ କି ବେଶୀ ପତଲା କରିବେନି। ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଉ ପୁଅ ପାଇଁ ମୁଁ ଖାଲି ସାଧାରେ କାଢ଼ି ଦେଇଛି, ତାର ପାଇଁ କିଛି ଆଡ଼୍ କରିବିନି, ତ ତା ପାଇଁ ଖାଲି ଏମିତି ପିଠଉ କାଢ଼ି ଦେଇଛି। ତ ଏଠି ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଧନିଆ ପତ୍ର, ତାପରେ ଯେଉଁ ବିନ୍ସ ଆଉ ହରି ମିର୍ଚ ସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ତ ଏବେ ଏଠି ଆଡ଼୍ କରିଦେଉଛି ଗାଜରକୁ, ଏମିତି କୋରେଇକି ରଖି କୋରେଇଲି ଏବେ, ତ କୋରା ଗାଜରକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଭୁର୍ସୁଙ୍ଗା ପତ୍ରକୁ ବି ଟିକ୍ ଟିକ୍ କରି କାଟିକି ପକାଇ ପାରିବେ, ବଟ୍ ମୁଁ ଧନିଆ ପତ୍ର ଯେହେତୁ ପକେଇଛି ଆଉ ଭୁର୍ସୁଙ୍ଗା ପତ୍ର ମୁଁ ପକଉନି। ତାପରେ ମୁଁ ଏଠି ଆଡ଼୍ କରିଦେଉଛି କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି, ମାନେ ଭଲ ଫ୍ଲେଭର୍ ଆସିବା ପାଇଁ ତାର ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ କିଛି ଆଡ଼୍ କରିଦେବା ହଳଦୀ, ଅଳ୍ପ ହଳଦୀ, ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଆଡ଼୍ କରିଦେବା। ତାପରେ ଆମେ ଆଡ଼୍ କରିଦେବା ସଲ୍ଟ, ଆବଶ୍ୟକ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ଏବେ ଏଥିରେ ଏବେ ଆମେ ଆକୁ ଭଲ ଭାବରେ ମିଶେଇ ଦେବା। ତ ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆକୁ ଆପଣମାନେ ଚାହିଁଲେ ତାୱାରେ କରିପାରିବେ, ତଡ଼କା ପ୍ୟାନ୍ରେ କରିପାରିବେ, ଆଉ କଡ଼େଇରେ ବି କରିପାରିବେ। ତ ମୁଁ ତ ତାୱାରେ ପ୍ରାୟ କରେ, ବଟ୍ ଆଜି ମୁଁ କଡ଼େଇରେ କରିବି। ପୁଅ ପାଇଁ ତଡ଼କା ପ୍ୟାନ୍ରେ କରିଦେବି, ଏକା ବେଳକେ ଦୁଇ ଦୁଇଟା କାମ ହେଇଯିବ। ଗୋଟେ ପଟେ ପୁଅ ପାଇଁ ତଡ଼କା ପ୍ୟାନ୍ରେ ବସେଇଦେବି ଆଉ ଆମ ପାଇଁ କଡ଼େଇରେ ବସେଇଦେବି। ତ ପିଠା ମୋର ହେଇସାରିଲାଣି ଆଉ ପୁଅର ବି ହେଇସାରିଲାଣି। ତାପରେ ସେମାନେ ବି ଉଠିଗଲେଣି ଦୁଇ ଜଣ ଯାକ, ଗୋଟେ ପିଠା ବସିଛି। ତାପରେ ଏବେ ଚଟଣି ବନେଇଦେବି। ଚଟଣି ପାଇଁ ମୁଁ ତ ଏଇଠି ସିଝେଇକି ରଖିଥିଲି, ମାନେ ଯେଉଁ ଟମାଟୋ, ପିଆଜ, ଯେଉଁ ଶୁଖିଲା ଲଙ୍କା, ଅଦା ଆଉ ରସୁଣ ସିଝେଇକି ରଖିଥିଲି ଏଇଠି। ତାପରେ ଏବେ ଆକୁ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ନର୍ମାଲ୍ ପାଣିରେ ହିଁ ଆକୁ ଫୁଟେଇ ଦେଇଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଛୁଙ୍କ ଦେଇଦେବି। ଛୁଙ୍କ ମୁଁ ଭୃସୁଙ୍ଗା ପତ୍ର, ଜିରା ଆଉ ସୋରିଷ ଦେଇକି ଦେଇଦେବି ଜଷ୍ଟ ଏହା। ତାପରେ ପୁଅର ଡାଲି ବି ବନେଇ ଦେଇଛି। ସେ ତ ଏମିତି ଲଙ୍କା ବାଲା ତାକୁ ଦେବିନି, ସେ ଡାଲି ସହିତ ପିଠା ଖାଇଦେବ। ଆଉ ତା ପିଠାରେ ଜଷ୍ଟ ଖାଲି ଗାଜର ହିଁ ପକେଇ ଦେଇଛି, ଅଳ୍ପ ଯେଉଁ କୋରେଇକି ରଖିଥିଲି ଗାଜର ତାକୁ ହିଁ ପକେଇ ଦେଇଛି। ପକେଇ ତା ପାଇଁ ବି ବନେଇ ଦେଇଛି। ସେ ଏବେ ଉଠିଲାଣି, ତାକୁ ମୁଁ ବ୍ରସ୍ ଫ୍ରସ୍ କରେଇକି ମାନେ ତା ଦାନ୍ତ ଫାନ୍ତ ସଫା କରିକି ତାର ଖାଇବା କାମ କରିବି। ପୁରା ଆମେ ବି ଖାଇବୁ। ସେମାନେ ଉଠିଗଲେଣି। ମୁଁ ଆମ କିଚେନ୍ରୁ ମୁଁ ଯାଇନି, ବାହାରିନି। ଟିକେ ଜଷ୍ଟ ଗରମ ଲାଗି ଷ୍ଟାର୍ଟ ହେଇଗଲାଣି, କାଲି ବର୍ଷା ହେଇଥିଲା। ତାପରେ କିଚେନ୍ରୁ ବାହାରିଲେ ମୁଁ ଦେଖିବା ତାଙ୍କୁ ବି ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ ଡେରି ନ କରିକି ମୁଁ ଚଟଣିଟା ବନେଇଦିଏ, ଭୋକ ବି ଜୋରସୋର ଲାଗିଲାଣି। ତାପରେ ଖାଇବା। ହଁ, ଆଉ
Seeing eyes of mine, you see, there are no trees inside of me. In this desert, I can look at you with love, seeing all that I can learn. Can you stay Grow, grow the hanging gardens of Babylon. Love, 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 I wanna be strong, strong, strong. We're doing wrong, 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 but I'll fix it, fix it. Love, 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 I wanna be strong, strong, strong. We're doing wrong, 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 but we'll change it, change it.
ତ ଏଠି ସାଇ ଶ୍ରୀରାମ ଉଠିଗଲାଣି, ଉଠିକି ଆସିକି ବସିଛି ଦେଖନ୍ତୁ। ଆଉ ବାଜୁଛି ଟିଭିରେ ଗୀତ ବାଜୁଛି ଗଣେଶଙ୍କର, ସେ ଗୀତ ଦେଖିକି ନାଚୁଛି। ତା ବାବା ବି ଉଠିଗଲେଣି। साई शंकर जी का डमरू बोले, शंकर जी का डमरू बाजे कर दो, डमरू बाजे। साई साई हाय कर दो, साई हाय कर दो, से हाय हाय कर दो ना। से गीत मजी जाइছি, हाय कर दो। हाँ डमरू, हाँ डमरू, ସେ ଦେଖ ଡମରୁ ବଜେଇଲା, ଚାଲିଲା ନାଚ। ଆରେ ଆରେ ଡମରୁ ବଜେଇଲା, ଡମରୁ ବଜା ଦୋ। ତା ଦାନ୍ତ ଘଷା ସରିଗଲାଣି, ଏବେ ସେ ଖାଇବ, ଖାଇଲା ପରେ ଗାଧେଇବ। ସାଇ ସେ ପଲକ ବି ପକଉନି, ତା ଗୋଡ଼ ହାତ କାମ କରୁଛି ନାଚରେ। ହଁ ଚାଲିଲା, ଏ ନାଇଁ ଚାଲିଛି ଡିସୁମ ଡିସୁମ। ସାଇ ହାତଟା କାଟି ଦଉଠି। ସାଇ ହେ ଡମରୁ ବଜା ତ ଡମରୁ। ତା ମନ ଏବେ ଉଠିଛି ନା, ଡମରୁ ବଢିଆ ବଜାଏ।
Hi, good morning.
Ready ହେଇଯାଇଛି ଦେଖନ୍ତୁ,
ରହ, ମୁଁ ଖାଇସାରେ।
ଖାଇକି ଟେଷ୍ଟ କହିବେ କେମିତି କଣ ହେଇଛି।
କି ସେମାନେ କହିବେ, ମୁଁ କହିବି।
ଯିଏ ଖାଉଛନ୍ତି ସିଏ କହିବେ। ସେଟା ଚୁପୁ ଟିଭି ଦେଖୁଛି,
ବଢ଼ିଆ ହେଇଛି।
ଜୋରେ କହ ଶୁଣା।
ଆଉ ଟିକେ କମ କମ
ଟିଭି ଦେଖୁଛି ସାଇ ସେଇଠି ବସିକି, ଏପଟେ ଅନଉଛି। ତା ଖାଇବା ଶେଷ ହେଇଯାଇଛି, ଆଉ ଏବେ ଆମେ ଖାଇବୁ। ଭୋକରେ ପେଟ ପୁରା କଣ କଣ ଡାକିଲାଣି।
କଣ କଣ ଲେଖିଲାଣି?
ତ ଚଟନି କେମିତି ଲାଗୁଛି?
ମସ୍ତ ଲାଗୁଛି। ଆପଣମାନଙ୍କ ପାଇଁ ମୁଁ ଖାଇଦଉଛି।
ବହୁତ ଟେଷ୍ଟ ଲାଗୁଛି। ମୁଁ ନିଜେ ରୋଷେଇ କରିକି ନିଜେ କହୁଛି ଟେଷ୍ଟ ଲାଗୁଛି ବୋଲି।
ମସ୍ତ ଲାଗୁଛି। ଖାଇବା ଖାଇବା ଖାଇବା।
ଆପଣମାନେ ନିହାତି ଆକୁ ଟ୍ରାଏ କରିବେ ଘରେ, ଆଉ କେମିତି ଲାଗିଲା ନିହାତି ଜଣେଇବେ।
ନାଇଁ, ବନେଇକି ପଠେଇବେ ଆମ ପାଖକୁ, ଆମେ ଖାଇବୁ।
ବହୁତ ଟେଷ୍ଟ ଲାଗୁଛି ଆଉ ବହୁତ ଜଲ୍ଦି ବି ହେଉଛି, ଏତେ ଟାଇମ୍ ଟେକିଂ ବି ନୁହଁ।
ଏମିତି ଶୋଇକି ଉଠିଲା ବେଳକୁ କେମିତି ମିଳିଯିବ ବଢିଆ ଆଉ।
ଆଜି ଲେଟ୍ରେ ଉଠିଲେ ଦି ଜଣ ଯାକ, 9:30 ପାଖାପାଖିରେ ଉଠିଛନ୍ତି। ମହାରାଜ ସେଇଠି ସାଇ ମହାରାଜ ବସିକି ଖାଇସାରିଲେ, ଖାଇସାରିକି ଟିଭି ଦେଖୁଛନ୍ତି। ସୋଫା ଉପରେ ଗୋଟେ ଗୋଡ଼, ତା ଛୋଟ ଚେୟାର ଉପରେ ଗୋଟେ ଗୋଡ଼। ସେ ଦେଖେଇ ଦଉନ, ତାକୁ ଦେଖେଇ ଦିଅ ଟିକେ, କ୍ୟାମେରା ବୁଲେଇ ଦିଅ, ସେପଟିଆ ବୁଲେଇ ଦିଅ। ଦେଖନ୍ତୁ ସେଇଠି ବସିଛି ସାଇ, ସେପଟେ ଟିଭିରେ ମଗ୍ନ ପୁରା। ଟିଭି ଏତେ
ଏ ଅନେଇଲା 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 ରେ।
ଆମେ ଖାଇବା ଟାଇମ୍ ତାକୁ ସେଇଠି ବସେଇ ଦଉ, ନହେଲେ ଆସିକି ସବୁ ଭିଡ଼ା ଭିଡ଼ି କରିଦବ। ଆଉ ଭିଡ଼ିଓଟାକୁ ଦେଖିବେ ଫାଷ୍ଟ ଏଣ୍ଡ ଯାଏଁକେ। ଏଠି ବ୍ଲଗ୍ ଏଣ୍ଡ କରିଦବା, ବ୍ଲଗ୍ ଏଣ୍ଡ କରିଦଉଛୁ। ଲଞ୍ଚ ପାଇଁ କ'ଣ ଖାଲି ଡାଲି ବସିଛି, ଆଉ କ'ଣ କିଛି ମାନେ ଏପର୍ଯ୍ୟନ୍ତ କରିନି। ପୁଅର ବି ସବୁ କଟାକଟି କରିଦେଇଛି, ତା ପାଇଁ ଖାଇବା ବନେଇବି। ଲଞ୍ଚରେ କ'ଣ ଗୋଟେ ବନେଇ ଭାବିକି ଦେଖିବା କ'ଣ ବନେଇବା ହବ। ଆଉ ପୁଣି ଦେଖା ହବ ନେକ୍ସଟ ବାଲା ବ୍ଲଗ୍ରେ। ଆଉ ରହୁଛି, ବାଏ ବାଏ କରିଦିଅ, bye bye.
Bye bye bye, take care.